ଏତେ ପରିମାଣରେ ଦେଶୀ ମଦକୁ ଦେଖି ଆଶ୍ଚର୍ଯ୍ୟ ହେଲା ଅବକାରୀ ବିଭାଗ। ପୋଲିସ ବି ମଧ୍ୟ ଏହି ଦେଶୀ ମଦକୁ ନଷ୍ଟ କରି କରି ଥକି ଗଲାଣି। ଯେତେ ଖୋଜିଲେ ସେତେ ବାହାରୁଛି ଦେଶୀ ମଦ। ଏଇ ଦେଖନ୍ତୁ, ଅବକାରୀ ବିଭାଗ କେମିତି ଗୋଟି ଗୋଟି କରି ସେହି ଡବାକୁ ଖୋଲୁଛି ଆଉ ନଷ୍ଟ କରିଚାଲିଛି ଦେଶୀ ମଦ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଆ ଗାଁର ଚତୁଃପାର୍ଶ୍ୱରେ ଥିବା ଜଙ୍ଗଲ ଭିତରେ। ଆଠଗଡ଼ ଅବକାରୀ ବିଭାଗ ସହ ଖୁଣ୍ଟୁଣି ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ, ଆଉ ତାପରେ ଦେଖିବାକୁ ପାଇଥିଲେ ବିପୁଳ ପରିମାଣରେ ଦେଶୀ ମଦ। ତେବେ ଖୁଣ୍ଟୁଣି ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ କହିଛନ୍ତି, ଯେଉଁମାନେ ଦେଶୀ ମଦ ବେଆଇନ ଭାବରେ କାରବାର କରୁଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ସମସ୍ତ ମଦକୁ ନଷ୍ଟ କରାଯିବ। ତେବେ ପୋଲିସର ମଧ୍ୟ ଆଗକୁ ଏମିତି ଚଢ଼ାଉ ଜାରି ରହିବ। କଟକରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।